ସାଧାରଣ ମଣିଷର ଭାବାବେଗ ସହ ଖେଳିବା କିଛି ଲୋକଙ୍କ ପେସାରେ ପରିଣତ ହୋଇଛି। ସରଳ ବିଶ୍ୱାସୀ ଲୋକଙ୍କୁ ଭଣ୍ଡାଇ ନିଜର ଅଲୌକିକ ଶକ୍ତି ବିଷୟରେ ପ୍ରଚାର ପ୍ରସାର କରନ୍ତି କିଛି ଧର୍ମର ପୋଷାକ ପିନ୍ଧା ଠକ। ଆସାରାମ ବାପୁ, ରାମ ରହିମଠାରୁ ଆରମ୍ଭ କରି ସାରଥୀଙ୍କ ପର୍ଯ୍ୟନ୍ତ ଲୋକ ଏଭଳି ଖେଳୁଥିଲେ ଲୋକଙ୍କ ବିଶ୍ୱାସ ସହ। ଏହି କ୍ରମରେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଶଙ୍କରଙ୍କ ଅବତାର କହୁଥିବା ମହିଳା ରାଧେ ମା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ କାନ୍ଦି କାନ୍ଦି ନିଜର ଅସହାୟତା ବଖାଣିଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ରାଧେ ମା ମୂଷା ବିଷ ଖାଇ ମରିଯିବାକୁ ଚାହୁଁଥିବା ମଧ୍ୟ କହିଛନ୍ତି। ସବୁ ବିଳାସ ବ୍ୟସନକୁ ଆପଣେଇଥିବା ରାଧେ ମାଙ୍କର ଏଭଳି ବୈରାଗ୍ୟ କାହିଁକି? ଏହାକୁ ନେଇ ଆଜିର ମୁଦ୍ଦା ଏବେ ରାଧେ ମା। ଏବେ ରାଧେ ମା ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଲୋଚନା ପାଇଁ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଦେବେନ୍ଦ୍ର ସୁତାର, ହେତୁବାଦୀ, ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଶୁଣୁଥିଲେ ଯେଉଁ କଥା ମୁଁ କହୁଥିଲି ଯେ ପଞ୍ଜାବ ହୋସିଆରପୁରର ଗୋଟିଏ ଝିଅ ସ୍ୱାମୀ ଏକ୍ସପାୟାର୍ଡ କରିଗଲା ପରେ ନିଜର ଟେଲରିଂ କରି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ତାପରେ ବଡ଼ ଲୋକ ହେବାର ନିଶା, ଭଗବାନଙ୍କୁ ପାଥେୟ କରି ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ପୂରେଇ ନିଜେ ଶଙ୍କରଙ୍କ ଅବତାର କହି ଏଇ ଯେଉଁ ଲୀଳାଖେଳା ଚାଲିଥିଲା, ବର୍ତ୍ତମାନ ଆସାରାମ ବାପୁ, ରାମ ରହିମଙ୍କ ପରେ ମୁଣ୍ଡରେ ହେଜ ପଶିଛି, ଆଗୁଆ ସଫେଇ ଦେବା ଆରମ୍ଭ କରିଛନ୍ତି। ବୋଧହୁଏ ଜେଲର ଭୟ ନା ଏଇ ବୈରାଗ୍ୟ ପଛର କାରଣ କ'ଣ ଆପଣ ଦେଖୁଛନ୍ତି?
ନାଇଁ, ସେ ପ୍ରକୃତରେ ଆଉ କିଛି କାରଣ ନାହିଁ। ହଠାତ୍ କରି ତାଙ୍କର ସେ ଯୋଉ ଜେଲ ଭୟ ଆରମ୍ଭ ହେଇଯାଇଛି, ସେ ଦେଖୁଛନ୍ତି ତାଙ୍କରି ଜଣେ ଭାଇ ସେଇ ଅଞ୍ଚଳରେ ଯେ ବସବାସ କରୁଥିଲେ, ସେ ଗୋଟେ ନୂଆ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। କିଛି ମହିଳାଙ୍କୁ ଦୈହିକ ଉପଭୋଗ କରିକିରି 20 ବର୍ଷ ଜେଲ ଦଣ୍ଡ ତାଙ୍କୁ ହେଇଗଲା। ପୁଣି କ'ଣ 30 ଲକ୍ଷ ଟଙ୍କା ଜୋରିମାନା ବି ହେଇଛି। ତାଙ୍କର ଯେଉଁ ସାମ୍ରାଜ୍ୟ, ପାତାଳୀ ସାମ୍ରାଜ୍ୟ, ଗୋଟେ ବସୁଧା ତଳେ ସେ ସୃଷ୍ଟି କରି ନିର୍ମାଣ କରିଥିଲେ, ତାକୁ ଧ୍ୱଂସ ହେଇଯାଇଛି। ବର୍ତ୍ତମାନ ତାଙ୍କର ଏଇ ଅବସ୍ଥା ଦେଖି ରାଧେ ମା କୁହାଯାଉଥିବା ଭଦ୍ରମହିଳା ସେ ନିଶ୍ଚିତ ଭାବରେ ଆଇନର ଯୋଉ ଚେଙ୍କ କାଳେ ତାଙ୍କ ଦେହରେ ଲାଗିଯିବ, ସେଇଥିପାଇଁ ସେ ବାଟ ଖୋଜୁଛନ୍ତି କେମିତି ସେଥିରୁ ନିଷ୍କୃତି ପାଇଁ। କିନ୍ତୁ ଗୋଟିଏ କଥା ହେଉଛି, ସେଥିରେ ତାଙ୍କର ଜାଣିବା ଉଚିତ, ସେ ଗୋଟିଏ ଭଲ କଥା ହେଲା ସେ ଏବେଠୁ ଆଉ ସେମିତି ହେବେ ନାହିଁ ବୋଲି କହୁଛନ୍ତି, ସଫେଇ ଦଉଛନ୍ତି, ମୁଁ ଜଣେ ସାଧାରଣ ଲୋକ ଆଉ ମୁଁ ଜମା ଭଗବାନ ଫଗବାନ କିଛି ନୁହେଁ। ଇଏ ଭଲ କଥା, ଲୋକମାନେ ତାଙ୍କ ନିଜ ରୂପ ଜାଣିଗଲେ। ସେ ସେଇ ଯୋଉ ଯାହା କହିଲେ ଆପଣ, ଗୁରଦାସପୁରର ସେ ମହିଳା, ଯିଏ ହୋସିଆରପୁରର ସେ ମହିଳା ଯିଏ ସେଠି ଦର୍ଜି ଦୋକାନ କରିକିରି
ପଞ୍ଜାବ ହୋସିଆରପୁରର, ପରିବାର ପ୍ରତିପୋଷଣ
ପରିବାର ପ୍ରତିପୋଷଣ କରୁଥିଲେ, ଏ କଥା ସେ ନିଜେ ସ୍ୱୀକାର କଲେ, ଲୋକମାନଙ୍କୁ ଜଣେଇଦେଲେ, ଭାରି ଭଲ କଲେ। କିନ୍ତୁ ୟା ଆଗରୁ ରାଧେ ମା ଅବତାର ଗ୍ରହଣ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ସେ ଯଦି କିଛି ଅପକର୍ମ କରିଥିବେ, ସେଥିପାଇଁ ତ ଭାଇ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥାଏ, ଯଦି କିଛି ମାଲି ମକଦ୍ଦମାରେ ସେ ଫସିଥାନ୍ତି, ଆପଣ ଯାହା କହିଲେ, ମୁଁ ତାଙ୍କ ବିଷୟରେ ଖବର ରଖିନି, କାରଣ ଏଇ ବାବାଜୀ ମାତାଜୀଙ୍କ ବିଷୟରେ ମୁଁ ଖବର ରଖେ ନା। ଆଉ ସେ ଯଦି ପ୍ରକୃତରେ କିଛି କରିଥିବେ, ତାଙ୍କ ବିରୁଦ୍ଧରେ ଯଦି କେହି କୋଉଠି ମାଲି ମକଦ୍ଦମା କୋର୍ଟ କଚେରୀରେ ଆରମ୍ଭ ହେଇଥିବ, ତାହେଲେ ସେ ପ୍ରମାଣ ହେଲେ ତାଙ୍କୁ ବି କଷ୍ଟ
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏ ସମ୍ପର୍କରେ ଏକ ରିପୋର୍ଟ ଦେଖିବା ଯେ ରାଧେ ମା ସେ କେମିତି ହେଲେ, ପଞ୍ଜାବ ହୋସିଆରପୁରର ଗୋଟିଏ ଝିଅ କିଭଳି ହେଲେ ରାଧେ ମା ଏବଂ ଏବେ କାହିଁକି ଆସୁଛି ତାଙ୍କ ମନରେ ଏଭଳି ବୈରାଗ୍ୟ। ଆସନ୍ତୁ ଦେଖିବା ଏ ରିପୋର୍ଟ।
राधे माँ दया करो, सर पे मेरे हाथ धरो, पूरी छोटी सी मैया मेरी एक बात करो, अपना बना लो सेवादार माँ।
बहुत दुखी हो गई, मैं मर जाऊंगी किसी दिन। मैंने भी सोचा इस साल किसी ने मुझे तो कहा तो मैं जहर वाली दवाई खा लूंगी जिससे चूहे मरते वो दवाई। मैंने बहुत बार बोला मुझे जहर वाली दवाई ला दो, पर कोई ला के नहीं देता।
କ୍ୟାମେରା ଆଗରେ କାନ୍ଦୁଛନ୍ତି ରାଧେ ମା, ନିଜର ଅସହାୟତା ବଖାଣୁଛନ୍ତି। ଜୀବନ ନୁହେଁ, ନିଜ ପାଇଁ ମୃତ୍ୟୁ ମାଗୁଛନ୍ତି। ମୂଷା ବିଷ ଖାଇ ମରିଯିବାକୁ ଚାହୁଁଛନ୍ତି। କହୁଛନ୍ତି ରାଧେ ମା ହେଲେ କ'ଣ ହେଲା, ସେ ବି ଜଣେ ମଣିଷ, କୌଣସି ଭଗବାନ ନୁହନ୍ତି। ଆଉ ନିଜେ କରିଥିବା କୁକର୍ମର ହିସାବ ଅନ୍ୟକୁ ମାଗୁଛନ୍ତି।
बहुत दुखी हो गई, मैं मर जाऊंगी किसी दिन।
मैंने अभी सोचा, इस साल किसी ने मुझे तो कहा तो मैं जहर वाली दवाई खा लूंगी जिससे चूहे मरते। वो दवाई मैंने बहुत बार बोला, मुझे जहर वाली दवाई ला दो, पर कोई ला के नहीं देता।
राधे माँ दया करो, सर पे
ଇଏ ହେଉଛନ୍ତି ସେଇ ରାଧେ ମା, ଯିଏ ନିଜ ଭକ୍ତଙ୍କୁ ଜୀବନର ସୁଖ ସମୃଦ୍ଧିର ପାଠ ପଢ଼ାଉଥିଲେ, ଯିଏ ରୋଗ ବୈରାଗରୁ ନିଜ ଭକ୍ତଙ୍କୁ ଉଦ୍ଧାର କରିବାର ଦାବି କରୁଥିଲେ, ଯିଏ ନିଜକୁ ପ୍ରଚଣ୍ଡ ଦୈବୀ ଶକ୍ତିର ଅଧିକାରିଣୀ ବୋଲି କହୁଥିଲେ। ସେଇ ରାଧେ ମା ଏବେ ନିଜ ଜୀବନକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି। ନିଜ ମାନସିକ ସ୍ଥିତି ସୁଧାରିବାକୁ ମେଡିସିନର ସାହାରା ନେଉଛନ୍ତି ଆଉ ମୂଷା ବିଷ ଖାଇ ସବୁଦିନ ପାଇଁ ନିଜ ଭକ୍ତଙ୍କଠାରୁ ଦୂରେଇ ଯିବାକୁ ନେହୁରା ହେଉଛନ୍ତି। ଏମିତିରେ ଏବେ ଯେତେବେଳେ ବାବା ଗୁରମିତ ରାମ ରହିମ, ଆସାରାମ ବାପୁଙ୍କ ଭଳି ଢୋଙ୍ଗି ବାବା ଜେଲର ଚାରିକାନ୍ଥ ଭିତରେ ଅଛନ୍ତି, ଯେତେବେଳେ ଏଭଳି ବାବାଙ୍କ ବେପାର କଥା ଉଠୁଛି, ସେତେବେଳେ ଏହି ଆତ୍ମଘୋଷିତ ଭଗବାନଙ୍କ ଅବତାର ରାଧେ ମା ନିଜ ବେପାରକୁ ନେଇ କ'ଣ କହୁଛନ୍ତି ଦେଖନ୍ତୁ।
किसी के बारे में कुछ नहीं सोचती। जो मुझे बुरा कहता है ना, मैं कहती, हे भगवान जी, मेरी किसी के साथ कोई शिकायत नहीं। मैं तो रोज भगवान को शिकायत लगाती हूँ, मेरे को इन्होंने क्या किया, मेरे साथ क्या किया, बस आप ही देखो, मैं कुछ नहीं कहूंगी। मैं थोड़ी देर जब आंसू निकलते हैं, मैं उनके आगे जाके रोती हूँ। मैं बस यही कहती, भगवान आप देख लो बस।
ସ୍ୱାମୀ ଛାଡ଼ିଯିବା ପରେ ଦିନେ ଟେଲରିଂ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଜଣେ ସାଧାରଣ ମହିଳା ଆଜି ହଜାର ହଜାର ଭକ୍ତଙ୍କ ଆଗରେ ରାଧେ ମା ପାଲଟି ଯାଇଛନ୍ତି। ଆଉ ନିଜର ପରିଚୟ କ'ଣ ସେ କଥାକୁ ନିଜ ମୁହଁରେ ବଖାଣୁଛନ୍ତି। ଦେଖନ୍ତୁ କେମିତି।
मैं सरदार अजीत सिंह एसडीसी, जो कि 84 हलकों के ऑफिसर थे, ऑफिसर की बेटी थी, जिनकी शादी, मेरा बचपन का नाम बब्बू था और मेरे पापा प्यार से मुझे गुड़िया कहते थे, क्योंकि मैं उनकी लाडली बेटी थी। वो मुझे बहुत लव करते थे। ये मेरा पूरा शहर जानता है।
କେତେବେଳେ ଭଗବାନ ଶଙ୍କରଙ୍କ ଅବତାର, କେତେବେଳେ ଦେବୀ ଦୁର୍ଗା, ତ ଆଉ କେତେବେଳେ ରାଧେ ମା। ଆଉ ଏମିତି କରି ନିଜ ଭକ୍ତି ସାମ୍ରାଜ୍ୟକୁ ବେଶ ବଢ଼ାଇ ପାରିଛନ୍ତି ଏହି ମାତାଜୀ ଜଣକ। ପଞ୍ଜାବର ହୋସିଆରପୁରରେ ଏକ ଶିଖ ପରିବାରରେ ଜନ୍ମ ହୋଇଥିବା ରାଧେ ମା ନିଜକୁ ଯେତିକି ସରଳ ବୋଲି ଦେଖେଇବାକୁ ଚେଷ୍ଟା କରନ୍ତି, ପ୍ରକୃତରେ ସେ ସେତିକି ସରଳ ନୁହନ୍ତି। ରାଧେ ମାଙ୍କ ଲାଇଫଷ୍ଟାଇଲ, ତାଙ୍କର କଳା କାରନାମା ତାଙ୍କୁ ଏବେ କାଠଗଡ଼ାରେ ଠିଆ କରିଛି। ଆଉ ଯେତେବେଳେ ନିଜ ଉପରେ ଆରୋପର ଲମ୍ବା ତାଲିକା ଲାଗିଛି, ସେତେବେଳେ ସେ ନିଜକୁ ଅସହାୟ, ସରଳ ଦେଖେଇ ହେବାକୁ ଚେଷ୍ଟା କରୁଛନ୍ତି। ହେଲେ ଆତ୍ମଘୋଷିତ ପ୍ରଭୁ ସାରଥୀ ବାବା ରାମ ରହିମ, ଆସାରାମ ବାପୁଙ୍କ ଭଳି ଭଣ୍ଡ ବାବା ଜେଲ୍ ଯିବା ପରେ ଏବେ ରାଧେ ମାଙ୍କ ପାଳି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, news 7। ଆପଣ ଶୁଣୁଥିଲେ ରାଧେମାଙ୍କୁ ନେଇ ଏକ ରିପୋର୍ଟ, କିଭଳି ଭାବରେ ପଞ୍ଜାବ ହୋସିଆରପୁର ଗୋଟିଏ ଝିଅ, ଟେଲରିଂ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଝିଅ ଆଜି ରାଧେମା ହୋଇପାରିଛି ଏବଂ ଶଙ୍କରଙ୍କର ଅବତାର ବୋଲି କହିପାରୁଛି, ଶଙ୍କରଙ୍କର ଶକ୍ତି ତାଙ୍କ ଦେହରେ ବିରାଜମାନ କରୁଛି ବୋଲି କହିପାରିଛି। କିନ୍ତୁ ଏହି ବୈରାଗ୍ୟ ବର୍ତ୍ତମାନ ସମୟରେ କ'ଣ ପାଇଁ, ୟାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା। ପ୍ରତାପ ରଥ ହେତୁବାଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। ଆପଣ ଶୁଣୁଥିଲେ ଯେ ରାଧେମାଙ୍କର ପୁରା ହିଷ୍ଟ୍ରି, ଲାଇଫ୍ ହିଷ୍ଟ୍ରି, ଯେ କିଭଳି ଭାବରେ ସେ ସାଧାରଣ ପରିବାରର ଗୋଟେ ଝିଅ ରାଧେମା ହୋଇପାରିଥିଲେ, ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଅନୁଗାମୀ ହୋଇପାରିଥିଲେ। ଯେତେବେଳେ ଆସାରାମ ବାପୁ, ରାମ ରହିମ ଜେଲ୍ ଗଲେ, ଜେଲ୍ର ଚାରିକାନ୍ଥ ଭିତରେ ତାଙ୍କ ଦିନ କଟୁଛି। ଏବେ ରାଧେମାଙ୍କର ଚିନ୍ତା ବଢ଼ିଛି। ଯେତେବେଳେ ଆରୋପର ଲମ୍ବା ତାଲିକା ଲାଗିଛି, ଜେଲ୍ ଯିବା ଆଗରୁ ନିଜକୁ ସଫେଇ ଦେଖାଉଛନ୍ତି, ସଫେଇ ଦେଉଛନ୍ତି। କ'ଣ କହିବେ ଶ୍ରୀଯୁକ୍ତ ରଥ?
କଣ ଆଉ କହିବୁ, ଆମେ ହେତୁବାଦୀ ମାନେ ଆରମ୍ଭରୁ କହୁଛୁ, ଏ ପୃଥିବୀରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ନ ହେବାରୁ କିଛି ଜଣ ଅଳ୍ପ କ୍ଷମତା ସମ୍ପନ୍ନ ବ୍ୟକ୍ତି କିନ୍ତୁ ମନୋବିଜ୍ଞାନକୁ ୟୁଜ କରି ଅନ୍ୟ ଲୋକଙ୍କର ଦୁର୍ବଳତା ଏବଂ ତଥାକଥିତ ଅସହାୟତାର ସୁଯୋଗ ନେଇକିରି ଅଲୌକିକତା ନାମକ ଗୋଟେ ଭାଣ୍ଡାମି ତାଙ୍କ ମୁଣ୍ଡରେ ଲଦି ଦଉଛନ୍ତି। କୌଣସି ଭଗବାନ ବା କୌଣସି ଅଲୌକିକ ଶକ୍ତି ମଣିଷର ସାହାଯ୍ୟ କରିପାରି ନାହିଁ କି କରିପାରିବ ନାହିଁ। ଯାହା ବର୍ତ୍ତମାନ ଆମେ ଉନ୍ନତି କରିଛୁ, ମିଡିଆରେ ହଉ, ହେଲ୍ଥ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଏଇଟା ବୈଜ୍ଞାନିକ ଚିନ୍ତାଧାରାର ବିକାଶ ବଳରେ ହିଁ ହେଇଛି। କିନ୍ତୁ ଯେହେତୁ ଲୋକମାନେ ସାମ୍ବିଧାନିକ ପ୍ରାବଧାନ ଥିବା ଯୋଉ ଆତ୍ମସମ୍ମାନ ସହିତ ଜୀବନର ଅଧିକାର ଏବଂ ନିଜେ ନିଜ ଭଳିଆ ହେବି, କାହା ପରି ମୋର ହବାର ଆବଶ୍ୟକତା ନାହିଁ ଏବଂ ମୁଁ ମୋ ପରି ହବାର ଯୋଉ ୟୁନିକନେସ୍ ଅଛି, ଯୋଉ ଏକତ୍ୱ ଅଛି, ସେଇଟାକୁ ସମ୍ମାନ ଜଣେଇ ମୁଁ ଯଦି ମୋ ଜୀବନ ଯାପନ କଲି, ମୋର କୌଣସି ଠାକୁରର ଆବଶ୍ୟକତା ନାହିଁ, କୌଣସି ପ୍ରକାରର ଧାର୍ମିକ ଚିନ୍ତାଧାରାର ଆବଶ୍ୟକତା ନାହିଁ। ମୁଁ ଗୋଟେ ସାଧାରଣ ସୁସ୍ଥ ସାମାଜିକ ମଣିଷ ଭାବରେ ସମ୍ବିଧାନ ଦ୍ଵାରା ଦିଆ ହେଇଥିବା ମୋର ଦାୟିତ୍ୱ ବହନ କରି ମୁଁ ସମ୍ପୂର୍ଣ୍ଣ ଭାବରେ ଫୁଲଫିଲିଂ ଜୀବନ ଯାପନ କରିପାରିବି। ମୁଁ କୌଣସି
ଆପଣଙ୍କୁ ଲାଗୁଛି କି ସାରଥୀଙ୍କ କଥା କୁହନ୍ତୁ, ସୁରବାବାଙ୍କ କଥା କୁହନ୍ତୁ, ରାମ ରହିମଙ୍କ କଥା କୁହନ୍ତୁ, ଆସାରାମଙ୍କ କଥା କୁହନ୍ତୁ, ଏମାନେ ଜେଲ ଯିବା ପରେ ଯେତେବେଳେ ଆଜି ରାଧେ ମା ନିଜେ ସଫେଇ ଦେଉଛନ୍ତି, ଶ୍ରୀଯୁକ୍ତ ରଥ, ଲୋକଙ୍କୁ କିଛି ଲେସନ ମିଳୁଛି?
ଲୋକଙ୍କୁ ଦେଖନ୍ତୁ, ଲୋକ ଏମିତି ଆମ ସାମାଜିକ ପ୍ରକ୍ରିୟାଟା ଏଭଳି କଦର୍ଯ୍ୟ ଭାବରେ ଆତ୍ମବିଶ୍ୱାସ ବିରୋଧୀ ଯେ ଆମେ ସବୁବେଳେ ଶିଖେଇଲୁ ବୟସ୍କ ମାନଙ୍କୁ ମୁଣ୍ଡିଆ ମାର, ଗୁରୁଜନକୁ ମୁଣ୍ଡିଆ ମାର, ଭଗବାନଙ୍କୁ ମୁଣ୍ଡିଆ ମାର। ଯଦିଓ ଭଗବାନଙ୍କ ସତ୍ତା ଆମେ କେହି ଦେଖିନାହୁଁ, ଭଗବାନଙ୍କ ନାଁରେ ଲଢିବା ପାଇଁ ତିଆର, ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିବା ଦରକାର, ମଣିଷକୁ ମାରିବାରେ ମଧ୍ୟ ତିଆର। ଯଦିଓ ମଣିଷଟା ଆମ ସାମ୍ନାରେ ଅଛି ଏବଂ ମାନବିକ ଧର୍ମ ସବୁଠୁ ବଡ ଧର୍ମ ଏବଂ ବୈଜ୍ଞାନିକ ଚିନ୍ତାଧାରା ହିଁ ସବୁଠୁ ବଡ ଚିନ୍ତାଧାରା, ତାକୁ ଆମେ ଭୁଲି ଯୋଉଟା ଆମ ସମ୍ବିଧାନ ଦେଇଛି, ଆମେ ଏଇଭଳି ସାଧାରଣ ଲୋକଙ୍କ ତଳେ ଗୋଡ ତଳେ ପଡୁଛୁ ଏବଂ ନିଜର ଆତ୍ମବିଶ୍ୱାସ ହରଉଛୁ। ତେଣୁ ଏଇଭଳି ବ୍ୟକ୍ତିମାନେ ଅଲୌକିକତା ନାଁରେ ଠକେଇବାକୁ ସୁବିଧା ପାଉଛନ୍ତି। ଏଥିରେ ସେମାନଙ୍କ ଯେତିକି ଦୋଷ, ଏଇ ଯୋଉମାନେ ତଥାକଥିତ ବ୍ୟକ୍ତି ଚିଟ୍ ଫଣ୍ଡରେ ଇନଭେଷ୍ଟ କଲା ଭଳିଆ ଲୋକ ରାତାରାତି କଣ ହେଇଯିବ? ଯୋଉ ଲୋକ ଷ୍ଟ୍ରଙ୍ଗଲି ବିଶ୍ୱାସ କରେ ଯେ ମୁଁ ପରିଶ୍ରମ ବଳରେ ଯେତିକି କରିପାରିବି କରିପାରିବି, ମତେ ଶୂନ୍ୟରୁ କେହି କିଛି ଦବ ନାହିଁ, ସେ ଲୋକ କେବେ ହେଲେ ଏମାନଙ୍କ ପାଖକୁ ଯିବ ନାହିଁ।
ମୁଁ ଫେରିବି ଶ୍ରୀଯୁକ୍ତ ପ୍ରତାପ ରଥ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଲଗାତାର ଭାବରେ ଆମ ସହିତ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ସୁରବାବାଙ୍କ କଥା ଆପଣ କହୁଥିଲେ, ସାରଥୀଙ୍କ କଥା କହୁଥିଲେ, ରାମ ରହିମଙ୍କ କଥା ଦେଖନ୍ତୁ, ଆସାରାମଙ୍କ କଥା ଦେଖନ୍ତୁ, ବର୍ତ୍ତମାନ ରାଧେ ମା ନିଜେ ନିଜକୁ ସଫେଇ ଦେଉଛନ୍ତି। ତାପରେ ଯୋଉ ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ଅନ୍ଧ ଭାବରେ ତାଙ୍କର ଅନୁଗାମୀ ହେଉଥିଲେ, ଇଏ ସମସ୍ତଙ୍କର କିଛି ଲେସନ ଶିଖିବାକୁ ମିଳିଲା?
ନା, ସେମାନେ କିଛି ଶିଖୁନାହାନ୍ତି। କିଛି ଶିଖୁନାହାନ୍ତି, କିଛି ଶିଖିବେନି। ଆପଣ ଯାହା କହିଲେ,
ପୁଣି ଥରେ ଆଉ କିଏ ଆସାରାମ ଆସିବ, ଆଉ କିଏ ରାଧେ ମା ଆସିବେ।
ଯୋଉ ବାକ୍ୟଟା କହିଲେ ତାକୁ ଟିକେ ନିଜେ ତର୍ଜମା କରନ୍ତୁ। ଅନ୍ଧ ଭାବରେ ଏମାନେ ପରିଚାଳିତ, ଏମାନଙ୍କୁ ଅନ୍ଧ ଭାବରେ ଅନ୍ଧ ବୋଲି ମୁଁ କହିବାକୁ ମୋର ଯୋଉ ସାମାନ୍ୟ ଦ୍ୱିଧା ନାହିଁ। ଯୋଉ ଲୋକମାନେ ସେଇ ପଞ୍ଜାବ, ଯୋଉ ପଞ୍ଜାବରେ କିଛି ମାସ ତଳେ, କିଛି ଦିନ ତଳେ, ଗୋଟିଏ ଦିନ ଭିତରେ ପ୍ରାୟ 40 ଲୋକ ମଲେ ସେଇ ଜଣେ ବାବାଙ୍କ ପାଇଁ। ବାବାଙ୍କୁ କଣ ଜେଲ ହେଇଗଲା? କଣ ପାଇଁ ଜେଲ ହେଲା ନା ସେ ରେପ୍ କେସରେ କନଭିକ୍ସନ ହେଇକିରି ଜେଲ ଗଲେ, ସେଥିପାଇଁ 40 ଲୋକଙ୍କୁ ଜୀବନ ଦେବାକୁ ପଡିଲା, କୋଟି କୋଟି ଟଙ୍କାର ସମ୍ପତ୍ତି ନିଆଁ ଲାଗିଗଲା, ପୋଡ଼ିଦେଲେ ଏଇ ଅନ୍ଧ ଲୋକମାନେ। ତାପରେ ବି କିଛି ଶିକ୍ଷା ହେଲା ନାହିଁ ତାଙ୍କର। ଏଇ ଯୋଉ ଭଦ୍ର ମହିଳା ନିଜକୁ ରାଧେ ମା କହୁଛନ୍ତି, ତାଙ୍କ ପାଖରେ ବି ହଜାର ହଜାର ଲୋକ ହାତ ଯୋଡ଼ିକିରି
ତାଙ୍କ ନାଁରେ ଭଜନ ତିଆରି ହେଇଛି,
ତାଙ୍କ ଭଜନ ଗାଉଛନ୍ତି। ଆପଣ ତ ଦେଖୁଥିଲେ ଜଣେ ସାରଥୀ ବାବା ତାଙ୍କର ଗୋଟେ ବାଲେଶ୍ୱରରେ ଯାଇଥିଲେ ସଭା କରିବାକୁ, ହଜାର ହଜାର ଲୋକ ସେ ପଡ଼ିଆରେ, ଏକା ରକମର ଗାମୁଛା ବେପାର ବାବାଙ୍କର ଥିଲା ବୋଧହୁଏ, ଏକା ରକମର ନାଲି ଗାମୁଛା ବେକରେ ପକେଇକିରି ବେଶ ଗାମୁଛା ବୁଲେଇକିରି ଆକ୍ଟିଂ କରୁଥିଲେ।
କିଛି ଲେସନ ଶିଖିବାର ନାହିଁ,
କିଛି ଏମାନେ ଶିଖିବେ ନାହିଁ। ଯାହା ପ୍ରତାପ ବାବୁ କହୁଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଅନ୍ଧ ଲୋକମାନେ କଣ, ସେ ତ କିଛି ଦେଖି ପାରୁନାହାନ୍ତି, ସିଏ ତ କହୁଛନ୍ତି ଆକାଶରୁ ଫୁଲ ପଡିବ, ଆମେ ଆମର ଭାଗ୍ୟ ପରିବର୍ତ୍ତନ ହେଇଯିବ ବାବା ଚାହିଁଲେ।
ଅତ୍ୟଧିକ ଲୋଭଗ୍ରସ୍ତ ହୋଇ ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏବଂ ମୁଁ ଟିକେ ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ ତ୍ରିପାଠୀ, ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନାକୁ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ଆଜିର ମୁଦ୍ଦାକୁ ସ୍ୱାଗତ। ଏବେ ରାଧେ ମା ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଏବଂ ହେତୁବାଦୀ ଶ୍ରୀଯୁକ୍ତ ପ୍ରତାପ ରଥ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଲୋକମାନେ କିଛି ବି ଲେସନ ଶିଖୁନାହାନ୍ତି, ପୁଣି ଥରେ ରାଧେ ମା ଆସିବେ, ପୁଣି ଥରେ ଆସାରାମ ଆସିବେ, ପୁଣି ଥରେ ଆଉ ଜଣେ ରାମ ରହିମ ଆସିବେ, ପୁଣି ଥରେ ଆଉ ଜଣେ ସୁର ସାରଥୀ ଆସିବେ, ପୁଣି ଲକ୍ଷ ଲକ୍ଷ ଅନୁଗାମୀ ଯିବେ, ପୁଣି ଥରେ ଠକାମିର ଶିକାର ହେବେ। ଏଭଳି ଚିତ୍ର ମଧ୍ୟ ଆଗକୁ ଦେଖିବାକୁ ମିଳିବ। ଏଥିରୁ କୌଣସି ଲେସନ ଶିଖିବାର ନାହିଁ। ଶ୍ରୀଯୁକ୍ତ ରଥ।
ହଁ, ଦେଖନ୍ତୁ, ପ୍ରଥମ କଥା ମୁଁ ଯୋଉଟା କହିଲି, ସାମାଜିକ ପ୍ରକ୍ରିୟାଟା ଯଦି ଗୋଟେ ଅଧିକାର ସମ୍ମିଳିତ ହଉଥାନ୍ତା, ଯୋଉଟା ସଂଘର ସମ୍ବନ୍ଧ ଆମେ ମାନିଲୁ ଶିଶୁ ଅଧିକାର, ଶିଶୁକୁ ଯଦି ତା ମନରେ ଏଇ ଆତ୍ମବିଶ୍ୱାସ ଦିଆଯାଆନ୍ତା, ତୁ କାହା ଦରକାର ନାହିଁ, ତୁ ଯୋଉମାନେ ସମ୍ମାନନୀୟ ବ୍ୟକ୍ତି ତାକୁ ହିଁ କେବଳ ସମ୍ମାନ କରିବୁ, ଯିଏ କୌଣସି ମତେ ତୋ ଆଗରୁ ହେଇଗଲେ ଏଥିରେ ଗୋଟେ ଆଚିଭମେଣ୍ଟ କିଛି ନାହିଁ, କିନ୍ତୁ ଆମେ ସେଇଟାକୁ ବଡ ଉଚ୍ଚ ସ୍ଥାନ ଦେଇଦଉଛୁ।
ମୁଣ୍ଡିଆ ମାରିବ। କିନ୍ତୁ ଗୁରୁଜନ ମାନେ ଆମେ ଭଲ ଭାବେ ଜାଣିଛୁ ଯେ ସେଇମାନେ ହିଁ ଛୁଆମାନଙ୍କୁ ଆବ୍ୟୁଜ କରନ୍ତି। ତେଣୁ ଯୋଉ ଜାଗାରେ କିଛିଟା ଭଣ୍ଡ ଲୋକ ଯୋଉମାନେ ଆବ୍ୟୁଜ କରନ୍ତି, ଯୋଉମାନେ ଉଚ୍ଚ ସ୍ଥାନରେ ରହିଯାଇଛନ୍ତି, କୌଣସି ମତେ ଆଗରୁ ଜନ୍ମ ହେଇଯାଇଛନ୍ତି, ତାଙ୍କ ପ୍ରତି ଆମର ବୋଧ ତଥାକଥିତ କଣ ତାକୁ ଟ୍ରାଡିସନ ନାଁରେ କରୁଛୁ, ସେଇଟା ହିଁ ଶିଶୁମାନଙ୍କୁ ଆତ୍ମବିଶ୍ୱାସ ହରେଇବାରେ ସାହାଯ୍ୟ। ଏଇଭଳି ରାତାରାତି ବାଟରେ ଆମେ ସବୁବେଳେ ଖୋଜୁଛୁ ଯେ ପରିଶ୍ରମ ଥିଲେ ଭାଗ୍ୟ ଫଳତି ସର୍ବତ୍ର। ତେଣୁ ଆମେ ଖାଲି ଭାଗ୍ୟକୁ ଧରି, ରାଶି ଫଳକୁ ଧରି, ଶନି ରବିଙ୍କୁ ଧରି ଆମ ଜୀବନ ବୈତରଣୀ ପାରି ହେଇଯିବା। ଏଇ ଯୋଉ ଭାଣ୍ଡାମି ଜ୍ୟୋତିଷ ଶାସ୍ତ୍ର ଭାଗ୍ୟବାଦୀ ଲୋକମାନେ ଜାଣି ଶୁଣି ଲୋକଙ୍କ ମୁଣ୍ଡରେ ପୁରଉଛନ୍ତି, ସେଇମାନେ ଏଇଭଳି ଭାଣ୍ଡାମିକୁ ପ୍ରଶ୍ରୟ ଦଉଛନ୍ତି। ସେମାନେ ଗିଲ୍ଟି, ସେମାନେ ଦୋଷୀ, ବିଭ୍ରାନ୍ତ କରୁଛନ୍ତି। ଯୋଉଠିକି ଆମ ସମ୍ବିଧାନରେ ଧାରା 51A ରେ ସିଧାସଳଖ ଭାବରେ ଲେଖା ହେଇଛି ଯେ ପ୍ରତ୍ୟେକ ନାଗରିକଙ୍କର ସାମ୍ବିଧାନିକ କର୍ତ୍ତବ୍ୟ, ଅଧିକାର ତ କହୁଛୁ, କର୍ତ୍ତବ୍ୟ ମଧ୍ୟ ଅଛି ଯେ ବୈଜ୍ଞାନିକ ଚିନ୍ତାଧାରା, ସ୍ପିରିଟ ଅଫ ଏନକ୍ୱାରି, ହ୍ୟୁମାନିଜମ, ଏଇ ସବୁକୁ ଆଗେଇ ନବା ପାଇଁ କି ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରିବା କଥା। ଏବଂ ବୈଜ୍ଞାନିକ ଚିନ୍ତାଧାରାରେ ଯଦି ବୃଦ୍ଧି ପାଆନ୍ତା, କେବେ ହେଲେ ଏ ଭାଣ୍ଡ ଲୋକମାନେ ଦୂରରୁ ମତେ ଅଭିଶାପ ଦେଇ, ମତେ କଣ ବରଦାନ ଦେଇକିରି ମୋ ଜୀବନରେ ଉନ୍ନତି ଆଣିପାରିବେ ନାହିଁ। ଏଇଟା ଆମମାନେ ହାଡେ ହାଡେ ଜାଣିଛୁ। ତଥାପି ସେ ଯୋଉ ଅଲୌକିକତାର ସେ ଯୋଉ
ଏଠି ଅନ୍ଧବିଶ୍ୱାସର କଥା ଆସୁଛି।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା ଖାଲି କହିବି। ଏଠି ଅନ୍ଧବିଶ୍ୱାସ ଆମେ କହିବାନି। ଯାହାଙ୍କ ଆଖିକୁ ଦିଶୁନି ସେମାନେ ଡିସେବଲ୍ଡ, ସେମାନଙ୍କୁ କୁହନ୍ତୁନି। ଏଇଟା ହେଲା ମୂର୍ଖାମି। ଯୋଉମାନେ ଚିନ୍ତା କରିବା ଶକ୍ତି ଥାଇ ମଧ୍ୟ ଚିନ୍ତା କରିବାକୁ ବନ୍ଦ କରିଦିଅନ୍ତି ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଲୋକର ଶରଣାପନ୍ନ ହୁଅନ୍ତି ଯେ ସେ ମତେ ଜୀବନରେ କିଛି ପରିବର୍ତ୍ତନ ଆଣିଦେଇ ପାରିବ, ସେମାନଙ୍କୁ ମୂର୍ଖ ଚିନ୍ତାଧାରାର ବ୍ୟକ୍ତି କହିବା, ଅନ୍ଧବିଶ୍ୱାସ ବୋଲି କହିବାନି।
ଓକେ, ଠିକ ଅଛି, ମୁଁ ଫେରିବି। ଇ କାଟାଗୋରୀ ଯୋଉ ଲୋକମାନେ ରହିଲେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କଣ ଏମାନଙ୍କୁ ଆପଣଙ୍କର ପରାମର୍ଶ ରହିବ? ଏତେ ସବୁ ଗୋଟିଏ ପରେ ଗୋଟିଏ ଯେତେବେଳେ କେସ୍ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଏଇ ଯୋଉ ଢୋଙ୍ଗି ବାବା ମାତାଙ୍କ କଥା ସାମ୍ନାକୁ ଆସୁଛି, କଣ ରହିବ ଆପଣଙ୍କ ପରାମର୍ଶ?
ମୁଁ ତ ଗୋଟିଏ କଥା, ଛୋଟିଆ କଥା କହିବି। ପ୍ରଫେସର ରଥ ଯାହା କହୁଥିଲେ, କର୍ମ କରନ୍ତୁ ନିଜର କ୍ଷମତା ଅନୁସାରେ, ଯାହା ପାଇବେ ସେଇଥିରେ ଖୁସି ରୁହନ୍ତୁ। ରାତାରାତି ବଡ଼ଲୋକ ହେଇଯିବାର ନିଶା ପରିତ୍ୟାଗ କରନ୍ତୁ। ହଠାତ୍
ଇଏ ଗୋଟିଏ ମାତ୍ର କାରଣ ଯେ ରାତାରାତି ବଡ ଲୋକ ହବାର ଇଏ ନିଶା ହିଁ ଏଭଳି ଅନେକ ଭକ୍ତଙ୍କୁ ସୃଷ୍ଟି କରୁଛି।
ଏକମାତ୍ର କାରଣ। ବେଶ ବେଶ, ସେ ନିଜେ ବଡ ଲୋକ ହେଇଯିବେ, ତାଙ୍କର ସବୁଠୁ ବିଶ୍ୱରେ ସବୁଠୁ ବଡ କୋଠା, ତାଙ୍କ ଛୁଆ ସବୁଠୁ ବଡ ଚାକିରିଆ, ତାଙ୍କ ଘରେ ସବୁଠୁ ବେଶୀ ସୁନା, ତାଙ୍କର ସବୁଠୁ ବେଶୀ ଟଙ୍କା, ଏମିତି ଗୁଡ଼ିଏ ବହୁତ ମହତ୍ଵ ତାଙ୍କ ଘରେ, ଏଇ ପ୍ରକାର ମହତ୍ଵ ସବୁ ଠୁଳ ହେଇଯାଉ, ତାକୁ ବାବା ଦିଅନ୍ତୁ। ଏଇ ହଉଛି ଏକମାତ୍ର ଚିନ୍ତା, ଉଦ୍ଦେଶ୍ୟ। ଏଇଥିପାଇଁ ସେ ଏମିତି ହଉଛନ୍ତି। ଆଉ ଗୋଟେ ରକମର ଲୋକ ଅଛନ୍ତି ଯିଏ ଚୋର, ଚୋରି କରିକି ଧରା ପଡିଲେ ବାବାଙ୍କ ପାଖକୁ ଦୌଡନ୍ତି। ବହୁତ ବଡ ବଡ ଲୋକ ମୁଁ ଦେଖିଛି, ଜଣେ ବଡ ପୁଲିସ ଅଫିସରଙ୍କ ନାଁ ନ ନେଇକିରି ମୁଁ ଖାଲି କହୁଛି, ସସ୍ପେଣ୍ଡ ହେଇଥିଲେ, ବାବାଙ୍କ ପାଖକୁ ଦୌଡ଼ିଲେ ଦୀପଦାନ କରିବାକୁ। ବାବା ତାକୁ ଆଶୀର୍ବାଦ କରି କହିଲେ ଯେ ତୋର ଏଥିରେ କିଛି ହବନି। ପ୍ରକୃତରେ ତାଙ୍କର ବି କିଛି ହେଲାନି। ଏମିତି ଧରାଧରି କଲେ, ତାଙ୍କର ବି କିଛି ହେଲାନି। ତେଣୁ ଯୋଉମାନେ ଅପକର୍ମରେ ଲିପ୍ତ ଥିବେ ସେ ବାବାଙ୍କ ପାଖକୁ ଯାଆନ୍ତି। ଯାହାର ଅପକର୍ମ କିଛି ନାହିଁ, ମାନସିକ ଅପକର୍ମ, ସେ ବହୁତ ବଡ ହବା ଲାଗି ବାବାଙ୍କ ପାଖକୁ ଯାଆନ୍ତି।
ଏମାନଙ୍କ ପାଇଁ କଣ ଆପଣଙ୍କ ପରାମର୍ଶ?
ଏମାନଙ୍କ ପାଇଁ ପରାମର୍ଶ କଣ, ଆପଣ ଯୋଉ ରାଧେ ମାଙ୍କ କଥା କହୁଥିଲେ, ଯାହା ଅପକର୍ମ କରିଥିବେ ସେଥିପାଇଁ ଦଣ୍ଡିତ ହେବେ। ଏମାନେ ସୁଧୁରିବେନି। କାରଣ ଗୋଟେ କଥାରେ ଗୋଟେ ଧାଟିଏ କବିତାରେ କହୁଛି, ଏମାନେ ସବୁ ଆକାଶ କୁସୁମ ଦ୍ଵାରା ପ୍ରଲୋଭିତ। ଏମାନେ ଚାହାନ୍ତି, ଭାବନ୍ତି ଆକାଶରୁ ଫୁଲ ପଡିବ, ଭଗବାନଙ୍କର ଆଶୀର୍ବାଦ ଗଳି ପଡିବ, ସେ ଆଶୀର୍ବାଦକୁ ଧରିକିରି ଏମାନେ ବହୁତ ବଡ ହେଇଯିବେ, ସମସ୍ତେ ଚତୁର୍ଦ୍ଧାମୂର୍ତ୍ତି ହେଇଯିବେ, ବହୁତ କୋଟିପତି ହେଇଯିବେ, ଧନାଢ୍ୟ ବ୍ୟକ୍ତି ହେଇଯିବେ, ସମସ୍ତେ ଦେଶର ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହେଇଯିବେ, ସମସ୍ତେ ଟାଟା ବିର୍ଲା ଡାଲମିଆ ବା ଆଉ ଜଣେ ସେ ଯୋଉ ରିଲାଏନ୍ସ ଫୋନ ଜଣେ ବଡ ଲୋକ ବିକୁଛନ୍ତି ସିଏ ହେଇଯିବେ କି କଣ ହେଇଯିବେ, ଏମିତିକା ଅବସ୍ଥା ହବ ତାଙ୍କର। ନିଜେ ଖଟିବେ ନାହିଁ କି ସେଇଥିରେ ଯେତିକି ପାଇଲେ ପାରିଶ୍ରମିକ, ଆରେ ଭାଇ ତୁମର ତ ବୁଦ୍ଧି ଯେତିକି ସେଇ ଅନୁସାରେ କାମ କଲ, ମୁଁ ଚେଷ୍ଟା କଲେ ପ୍ରତାପ ରଥ ହେଇପାରିବିନି, ତାଙ୍କ ଭଳିଆ ପ୍ରଫେସର ମୁଁ ହେଇପାରିବିନି, କିନ୍ତୁ ମୁଁ ଯେତିକି ଯାହା ସେଇଥିରେ ନିଜକୁ ଯଦି ମୁଁ ସୀମିତ କରିବି, କିଛି ଅଭାବ ରହିବନି। ଅତ୍ୟଧିକ ବଡ଼ ଲୋକ ରହିପାରେ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣଙ୍କର କଣ ପରାମର୍ଶ ରହିବ? ଏଇ ଯୋଉ ଆପଣ କହୁଛନ୍ତି ଯେ ଯିଏ ଚିନ୍ତା କରିବାକୁ ବନ୍ଦ କରିଦିଅନ୍ତି, ଚିନ୍ତା କରିବାର କ୍ଷମତା ଥାଇ ମଧ୍ୟ ଆଗକୁ ଆଉ ଚିନ୍ତା କରନ୍ତିନି, ଯାହାଙ୍କୁ ମୂର୍ଖାମି କଥା କହିବାକୁ ମଧ୍ୟ ଯେ ଆପଣ ମଧ୍ୟ ପଛଉନାହାନ୍ତି, ସେମାନଙ୍କ ପାଇଁ କଣ ରହିବ ପରାମର୍ଶ?
ଯୋଉ କଥାଟା କହିଲି ଯେ ଆତ୍ମବିଶ୍ୱାସର ଅର୍ଥ ହେଲା ମୁଁ ନିଜେ ଯୋଉପରି ସେଇପରି ଭାବରେ ନିଜକୁ ଭଲ ପାଇବି, ନିଜକୁ ସମ୍ମାନ କରିବି ଏବଂ ନିଜକୁ ଗ୍ରହଣ କରିବି। ଏଇଟା ହେଲା right to life with dignity. ମତେ ଆଉ କିଏ ସମ୍ମାନ ଦଉ ନ ଦଉ, ଏଠି ଖାଲି ଭାରତରେ ଭାରତ ରତ୍ନ ମାନେ ସମ୍ମାନିତ ହେବେ ତା ନୁହଁ, ଆମେ ପ୍ରତ୍ୟେକ ଭାରତର ନାଗରିକ ଏବଂ ଭାରତର ନାଗରିକ ହେଇଥିବାରୁ ଆମକୁ ଆଉ କିଛି ନହେଲେ ମଧ୍ୟ ସେତକରେ ଭାରତରେ ଯଦି ଆମେ ଗୋଟେ ସୁସ୍ଥ ନାଗରିକ ଭାବରେ ଜୀବନ ଯାପନ କରିବା, ଆମେମାନେ ମଧ୍ୟ ଭାରତର ଗୋଟେ ଗୋଟେ ରତ୍ନ ଏବଂ ସମ୍ମାନ ପାଇବାର ଯୋଗ୍ୟ। ଆମେ ଆମର ନିଜର ସାମର୍ଥ୍ୟ ଅନୁସାରେ ଆମେ କାମ କରି ଚାଲିବା। ଆଉ କିଏ 20 ଫୁଟ ଡେଇଁଲା, ମୁଁ 2 ଫୁଟ ଡେଇଁ ପାରୁଛି, ମୋର ସେଥିରେ ବ୍ୟସ୍ତ ହବାର ନାହିଁ। ମୁଁ 2 ଫୁଟ ଡେଉଁଛି, ମୁଁ କେମିତି 2 ଫୁଟ 2 ଇଞ୍ଚ କାଲିକୁ ଡେଇଁ ପାରିବି ସେଥିପାଇଁ ଚେଷ୍ଟା କରିବି। କାହିଁକିନା ମୁଁ ଗୋଟେ ଯୋଉ ସାମର୍ଥ୍ୟ ନେଇକିରି ଆସିଛି, ଗୋଟେ chance combination, genetically chance combination, ଆମେ ସବୁ ଆକ୍ସିଡେଣ୍ଟାଲି ଜନ୍ମ ହେଇଛୁ, କେହି ପ୍ଲାନ୍ କରିକି ନିଜକୁ ଜାଣିକିରି ଜନ୍ମ ହେଇନୁ। ଆମେ ଆଇନଷ୍ଟାଇନଙ୍କ ବାପା ଆଇନଷ୍ଟାଇନ ନଥିଲେ କି ଆଇନଷ୍ଟାଇନଙ୍କ ପୁଅ ବି ଆଇନଷ୍ଟାଇନ ନୁହନ୍ତି, ଆଇନଷ୍ଟାଇନ ଆଇନଷ୍ଟାଇନ ହେଇଥିଲେ। ଯୋଉଟା ଆମ ତ୍ରିପାଠୀ ମହୋଦୟ କହିଲେ ପ୍ରତାପ ରଥ ହେଇପାରିବିନି, ହେଇପାରିବା କଥା ନୁହଁ, ମୋଟେ ପ୍ରଶ୍ନ ସେ ଉଠୁନି। କେହି କାହା ପରି ହେବେନି, ସମସ୍ତେ ନିଜ ପରି ହେବେ ଏବଂ ସେଭଳି ହବାରେ ତାଙ୍କର ଗର୍ବ ଅନୁଭବ କରିବାର ଅଛି ଯେ ମୁଁ ମୋ ପରି, ମୁଁ ଯୋଉ ଜେନେଟିକ ଜିନିଷ ଧରିକି ଆସିଛି, ମୁଁ ଯୋଉ ପରିସ୍ଥିତିରେ ଜନ୍ମ ହେଇଛି, ମୁଁ ଯୋଉ ସୁବିଧା ସୁଯୋଗ ପାଇଛି, ତାକୁ ନେଇକିରି ମୁଁ ନିଜକୁ କେତେ ଆଗେଇ ପାରୁଛି ସେଇଟା ହିଁ ଦେଖିବି। ଆଉ କିଏ କୁଆଡେ ଆଗେଇ ଗଲା ମୁଁ ସେଥିରେ କିଛି ବନ୍ଦ କରିପାରିବିନି, ମୋର ଲୁହ ଗଡେଇବାର ନାହିଁ। କି
ସମୟ ଶେଷ ହେଉଛି। ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଛନ୍ତି। ଆଇନର ଦିଗ କଣ କହୁଛି ବର୍ତ୍ତମାନ, ଯେତେବେଳେ ନିଜ ତରଫରୁ ସଫେଇ ଦେବା ଆରମ୍ଭ କରିଛନ୍ତି, ଏପଟେ ଆରୋପର ତାଲିକା ଲମ୍ବା ହେଇ ହେଇ ଚାଲିଛି, ଆଇନର ଦିଗ କଣ କହୁଛି?
ନିଜେ ସ୍ୱୀକାର କଲେ ବି ସ୍ୱୀକାର ନ କଲେ ବି ସେଥିରେ ଆଇନ ଅନୁସାରେ କିଛି ଫରକ ପଡେ ନା। ତାଙ୍କୁ ଯଦି ସେ କିଛି ଧର୍ତ୍ତବ୍ୟ ଅପରାଧ କରିଥିବେ, କିଛି ଦୋଷ କରିଥିବେ, ଲୋକଙ୍କର କିଛି କ୍ଷତି କରିଥିବେ, ତାହା ଯଦି ଆଇନର ବହି ଅନୁସାରେ ଭୁଲ ହେଇଥିବ, ସେଥିପାଇଁ ଯାହା ଦଣ୍ଡ ବ୍ୟବସ୍ଥା ଥିବ ସେ ପାଇବେ। ତାଙ୍କୁ ସେ ଏବେ ମାନିଗଲେ ମୂଷା ବିଷ ଖାଇବି କହିକିରି ସେ ତ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି। ସେ ତ ପ୍ରକୃତରେ ତାଙ୍କର ବୋଧହୁଏ ମୁଁ ଭାବୁଛି ତାଙ୍କ ହୃଦୟରୁ ବି ଅନ୍ତର୍ଦାହ ସୃଷ୍ଟି ହେଇନି, ସେ ଯେମିତି କହୁଥିଲେ ସେ ଅଭିନୟ। ତେଣୁ ସେଥିରେ ଅଭିନୟ କଲେ, ମୂଷା ବିଷ ଖାଇଦେଲେ, ସେ କାହିଁ ମୂଷା ବିଷ ଖାଇବି ବୋଲି କହୁଛନ୍ତି କାହିଁକି? ମୂଷା ବିଷ ଛୋଟିଆ ପ୍ୟାକେଟରେ ମିଳେ, ସେଥିରେ କିଛି ହବନି, କେହି ମରନ୍ତିନି।
କେହି ମରନ୍ତିନି,
ସେ ମୂଷା ବିଷ ସେଇଥିପାଇଁ ବାହାନା, ମୂଷା ବିଷ ଖାଇଦେବି, ବିଷ ଖାଇଦେବି, ଏଇଟା ଗୋଟେ ବାହାନା। ତେଣୁ ସେମିତି ଛାଡ଼ନ୍ତୁ, ସେ ତାଙ୍କ ପାଇଁ ଯାହା ଦଣ୍ଡ ନିୟମ ଅନୁସାରେ ହବା କଥା ସେ ପାଇବେ, ତାକୁ ଭୋଗିବେ ନିଶ୍ଚୟ, ସେଥିପାଇଁ ସେ ପ୍ରସ୍ତୁତ ହେଇକି ରୁହନ୍ତୁ।
ଆଜ୍ଞା, ପ୍ରକୃତରେ ଆଇନର ଦିଗ କଣ ଆଗକୁ ରହିବ, ଆଇନର କାର୍ଯ୍ୟକ୍ରମ ଆଗକୁ କଣ ରହିବ, ସେ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ। ଯଦି ରାଧେମାଙ୍କୁ ନେଇ କୌଣସି ଗୁରୁତର ଅଭିଯୋଗ ଆସୁଛି ଏବଂ ଆଇନ ଏହାକୁ ତର୍ଜମା କରୁଛି, ନିଶ୍ଚିତ ଭାବରେ ସେ ଦଣ୍ଡିତ ହେବେ ଆଗାମୀ ସମୟରେ। କିନ୍ତୁ ସାଧାରଣ ଲୋକଙ୍କୁ ଗୋଟିଏ ଅନୁରୋଧ ଯେ ଏଭଳି ଏଇ ଯୋଉ ଗୋଟିଏ ପରେ ଗୋଟିଏ କଳା କାରନାମା ସାମ୍ନାକୁ ଆସୁଛି, ସୁର ସାରଥୀ, ବାବା ରାମ ରହିମ, ଆଶାରାମ ବାପୁ, ରାଧେ ମା ଯେତେବେଳେ ନିଜେ ଆଜି ନିଜକୁ ସଫେଇ ଦେବାକୁ ଚେଷ୍ଟା କରୁଛନ୍ତି, ସାଧାରଣ ଲୋକଙ୍କୁ ଲେସନ ଶିଖିବାର ସମୟ ଆସିଛି। ନିଜ କର୍ମ ଉପରେ, ନିଜ ଉପରେ ବିଶ୍ୱାସ କରନ୍ତୁ, କୌଣସି।